ଦେଶର ନାଁ ଇଣ୍ଡିଆ ହଟାଇ କେବଳ ଭାରତ କରିବା ପାଇଁ ଯୋଜନା କରୁଛନ୍ତି ମୋଦି ସରକାର। ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଏ ସମ୍ପର୍କିତ ପ୍ରସ୍ତାବ ଆଣିପାରନ୍ତି ନରେନ୍ଦ୍ର ମୋଦିଙ୍କ ସରକାର। ଜି-20 ଅବସରରେ ରାତ୍ରି ଭୋଜନ ପାଇଁ ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରରେ ଏହି ଶବ୍ଦଟି, ଯେଉଁ ଶବ୍ଦଟି ଚର୍ଚ୍ଚା ତିଆରି କରିଛି, ତାହା ହେଉଛି ପ୍ରେସିଡେଣ୍ଟ ଇଣ୍ଡିଆ, ଏ ପ୍ରେସିଡେଣ୍ଟ ଭାରତ, ଅର୍ଥାତ୍ ରାଷ୍ଟ୍ରପତି ଭାରତବର୍ଷର। ଇଣ୍ଡିଆ ଶବ୍ଦଟିକୁ ଏଥିରେ ଉଲ୍ଲେଖ କରାଯାଇ ନାହିଁ। ସାଧାରଣତଃ ଇଣ୍ଡିଆ ଶବ୍ଦଟି ଏଇଭଳି କ୍ଷେତ୍ରରେ ଉଲ୍ଲେଖ କରାଯାଇଥାଏ। ଦିଲ୍ଲୀରେ ଆଗାମୀ 9 ତାରିଖରୁ ଆରମ୍ଭ ହେଉଛି ଜି-20 ଶିଖର ସମ୍ମିଳନୀ। ଏଥିରେ ଯୋଗ ଦେଉଥିବା ଅତିଥିଙ୍କୁ ଏକ ନୈଶ ଭୋଜିରେ ଯୋଗ ଦେବା ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଆମନ୍ତ୍ରଣ କରାଯାଇଛି। ଇଂରାଜୀରେ ଲେଖାଯାଇଥିବା ଏହି ଆମନ୍ତ୍ରଣ ପତ୍ରରେ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସ୍ଥାନରେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ବୋଲି ଲେଖାଯାଇଛି, ଯାହାକୁ ନେଇ ମୋଦି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ ଆରମ୍ଭ କରିଛନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟର ଶକ୍ତିରେ ଭୟଭୀତ ହୋଇ ମୋଦି ସରକାର ଦେଶର ନାଁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ କରିବା ପାଇଁ ନେଇ ଯେଉଁ କଥା ଉଠିଛି, ଏହାରି ଭିତରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ବଡ଼ ଦାବି କରିଛନ୍ତି। ଆଗାମୀ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଜର୍ସିରେ ଇଣ୍ଡିଆ ବଦଳରେ ଭାରତ ଲେଖିବା ପାଇଁ ସେ ଦାବି କରିଛନ୍ତି। ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଟ୍ୱିଟରରେ ଏହି ଦାବି କରିଛନ୍ତି ସେହ୍ୱାଗ। ସେ ଏହି ପୋଷ୍ଟରେ ବିସିସିଆଇ ଆଉ ସଚିବ ଜୟ ଶାହଙ୍କୁ ଟ୍ୟାଗ୍ କରିଛନ୍ତି। ସେହିପରି ଅମିତାଭ ବଚ୍ଚନ ନିଜର ଟ୍ୱିଟ୍ ହ୍ୟାଣ୍ଡେଲରେ ଲେଖିଛନ୍ତି, "ଭାରତ ମାତା କି ଜୟ।" ପୋଷ୍ଟ ହେବା ମାତ୍ରେ ବିଗ୍ ବିଙ୍କର ଏହି ଟ୍ୱିଟ୍ଟି ଭାଇରାଲ ହେବାରେ ଲାଗିଛି। କେତେକ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଅମିତାଭଙ୍କୁ ସମର୍ଥନ କରୁଥିଲା ବେଳେ ଆଉ କିଛି ସମାଲୋଚନା କରିଛନ୍ତି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସୋମବାର ଦିନ ନବୀନ ନିବାସରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଥିଲେ ବିଜେଡ଼ିର ମୁଖିଆ। ସୂଚନା ଅନୁସାରେ, ନବୀନ ନିବାସରେ ବସିଥିବା ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକରେ ଆଗୁଆ ନିର୍ବାଚନ ଉପରେ ବିଜେଡ଼ିର ଫୋକସ୍ ନଥିଲା। ଏମିତିକି ବିଜେଡ଼ି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ମିଳିଥିଲା। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ବୟାନ ହିଁ ଆଗୁଆ ନିର୍ବାଚନ ପ୍ରସଙ୍ଗକୁ ଜୋର ଦେଇଥିଲା। ଏପରିକି ଦିଲ୍ଲୀ ଯାଇ ନବୀନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏହାପରେ ରାଜ୍ୟରେ ବଡ଼ ଘୋଷଣା ହେଲା, ନୂଆ ନୂଆ ଯୋଜନା ଆସିଲା, କିନ୍ତୁ ଅଚାନକ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବଦଳିଗଲା। ନିଜ ଜିଲ୍ଲାରେ ହଟହଟା ହେଲେ ଲୋକପ୍ରତିନିଧି। ନର୍ଲାରେ ଶାସକ ଦଳର ତିନି ବିଧାୟକଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ନର୍ଲାର ବିଧାୟକ ଭୂପିନ୍ଦର ସିଂ, ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ର ବିଧାୟକ ପ୍ରଦୀପ ଦିଶାନୀଙ୍କୁ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ସହ ଅଣ୍ଡାମାଡ଼ କରିଛନ୍ତି। ନର୍ଲାରେ ନୂତନ ପ୍ରାଥମିକ ଶିକ୍ଷକ ଭବନ ଉଦ୍ଘାଟନ ଆଉ ଜିଲ୍ଲାସ୍ତରୀୟ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମ ଥିଲା। ବିଧାୟକମାନେ ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିଥିଲେ। ପୋଲିସ ସେମାନଙ୍କୁ ହଟାଇବା ପାଇଁ ଉଦ୍ୟମ କରିଥିଲା। କଂଗ୍ରେସ କର୍ମୀଙ୍କ ଟାର୍ଗେଟରେ ଥିଲେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡିର ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗ କଲେଜର ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ଦିବ୍ୟଶଙ୍କରଙ୍କୁ ବିରୋଧ କରିଥିଲେ ଛାତ୍ର ଆଉ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ। 5ଟି ସଚିବଙ୍କର ହେଲିକପ୍ଟର ଗସ୍ତରେ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଏହାରି ଭିତରେ ପରିବହନ ବିଭାଗର ମନ୍ତ୍ରୀ ଆଉ ପରିବହନ ବିଭାଗର ଅଲଗା ଅଲଗା ତଥ୍ୟ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ଦିନକ ତଳେ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ଲେଖିଥିଲେ, ହେଲିକପ୍ଟର ଗସ୍ତ ବାବଦକୁ ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭି.କେ. ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ନେଇ ଆରଟିଆଇ ଜରିଆରେ ତଥ୍ୟ ମଗାଯାଇଥିଲା। ତେବେ ଏନେଇ କୌଣସି ତଥ୍ୟ ନଥିବା ବିଭାଗ ପକ୍ଷରୁ କୁହାଯାଇଛି। ଏପରିକି ହେଲିକପ୍ଟର ବାବଦକୁ କାହାକୁ କେତେ ଟଙ୍କା ପଇଠ କରାଯାଇଛି, ସେ ପ୍ରଶ୍ନର ଉତ୍ତରରେ ତଥ୍ୟ ନଥିବା କଥା ଦର୍ଶାଇଛି ପରିବହନ ବିଭାଗ। ମନ୍ତ୍ରୀ ଆଉ ପରିବହନ ବିଭାଗର ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିବା ପରେ ସରକାର ଆଉ ଶାସକ ଦଳକୁ ଘେରିଛି ବିଜେପି। ବିଜେପି ବିଧାୟକ ନାଉରୀ ନାୟକ ସିଧାସଳଖ ପରିବହନ ମନ୍ତ୍ରୀଙ୍କୁ ଟାର୍ଗେଟ କରି ପଚାରିଛନ୍ତି, ଯଦି ବିଭାଗ ପାଖରେ ତଥ୍ୟ ନାହିଁ, ତାହେଲେ ମନ୍ତ୍ରୀ କେଉଁଠୁ ହିସାବ ପାଇଲେ?
ହକ୍ ପାଇଁ ଗୁରୁ ଦିବସରେ ଗୁରୁଙ୍କର ଗର୍ଜନ। ଭୁବନେଶ୍ୱରର ଲୋଅର ପିଏମ୍ଜିରେ ସଂସ୍କୃତ ଶିକ୍ଷକଙ୍କର ମହାଧାରଣା ଦେଖିବା ପାଇଁ ମିଳିଛି। ହୋମ ଯଜ୍ଞ କରି ପ୍ରତିବାଦ କରିଛନ୍ତି ସଂସ୍କୃତ ଶିକ୍ଷକମାନେ। ଭୁବନେଶ୍ୱରର ଲୋଅର ପିଏମ୍ଜିରେ ସଂସ୍କୃତ ଶିକ୍ଷକଙ୍କର ମହାଧାରଣା ପଛରେ ରହିଛି କ୍ଷୋଭ। ରାଜ୍ୟରେ ଥିବା 41ଟି ସଂସ୍କୃତ ଟୋଲକୁ ଗଣଶିକ୍ଷା ବିଭାଗରେ ସାମିଲ କରିବା ପାଇଁ ସଂସ୍କୃତ ଶିକ୍ଷକମାନେ ଦାବି କରିଛନ୍ତି। ସେପଟେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ବିଭିନ୍ନ ଦାବିରେ ଲୋଅର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଶହ ଶହ ଶିକ୍ଷକ। ସେମାନଙ୍କର ଅଭିଯୋଗ ହେଲା, ନିଜ ହକ୍ ପାଇଁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ସରକାର ଶୁଣୁନାହାନ୍ତି। ସ୍ଲିପ୍ ମୋଡ୍ରେ ଯିବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡରର 3D photo ଜାରି କରିଛି ଇସ୍ରୋ। ଟ୍ୱିଟରରେ ଏହି ଫଟୋ ସେୟାର କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ସ୍ୱତନ୍ତ୍ର 3D ଚଷମାରେ ଏହି ଫଟୋକୁ ଆପଣ ଦେଖିପାରିବେ। ଏହି ଫଟୋକୁ ପ୍ରଜ୍ଞାନ ରୋଭର କିଛି ଦିନ ତଳେ ଲ୍ୟାଣ୍ଡରରୁ 15 ମିଟର ଦୂରରୁ ଉତ୍ତୋଳନ କରିଥିଲା। ଫଟୋରେ ବିକ୍ରମ ଲ୍ୟାଣ୍ଡର ଆଉ ଚନ୍ଦ୍ରପୃଷ୍ଠର କିଛି ଅଂଶ ଦେଖିବା ପାଇଁ ମିଳିଛି। ଚନ୍ଦ୍ରପୃଷ୍ଠର ଏହି 3D photo ଜାରି କରି ଇସ୍ରୋ ଲ୍ୟାଣ୍ଡର ବିକ୍ରମ ସମ୍ପର୍କରେ ସୂଚନା ଦେଇଛି। ଏହାକୁ ଇସ୍ରୋ ପକ୍ଷରୁ ଆନାଗଲିଫ ନାମରେ ନାମିତ କରାଯାଇଛି। ରୋଭର ପ୍ରଜ୍ଞାନରେ ଥିବା ନାଭକ୍ୟାମ୍ ଟେକ୍ନୋଲୋଜି ଦ୍ୱାରା ଏହି ଫଟୋ ଉତ୍ତୋଳନ କରାଯାଇଛି। ଭାରତର ଚନ୍ଦ୍ରଯାନ 3 ଅଭିଯାନର ବିକ୍ରମ ଲ୍ୟାଣ୍ଡର ସ୍ଲିପ୍ ମୋଡକୁ ଚାଲିଯାଇଛି। ସେପ୍ଟେମ୍ବର 22 ବେଳକୁ ଏହା ସକ୍ରିୟ ହେବା ନେଇ ଆଶା କରାଯାଉଛି। ତାମିଲନାଡୁର ଯୁବ ବ୍ୟାପାର ତଥା କ୍ରୀଡ଼ା ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଆକ୍ରୋଶ ତେଜୁଛି। ବିଜେପି ସହ ବିଭିନ୍ନ ହିନ୍ଦୁ ସଂଗଠନ ସନାତନ ଧର୍ମ ଉପରେ ଷ୍ଟାଲିନ ଦେଇଥିବା ବୟାନକୁ ଘୋର ବିରୋଧ କରୁଛନ୍ତି। ଏହା ଭିତରେ ବିଭିନ୍ନ କ୍ଷେତ୍ରର 262 ଜଣ ବିଶିଷ୍ଟ ବ୍ୟକ୍ତି ଚିଠି ଲେଖି ଘଟଣାରେ ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖାଯାଇ ଏହିଭଳି ଅନୁରୋଧ କରାଯାଇଛି। ଚିଠିରେ ଲେଖାଯାଇଛି, ମନ୍ତ୍ରୀଙ୍କର ଏଭଳି ବୟାନ ସମାଜରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବାର ଆଶଙ୍କା ରଖିଛି। ତେଣୁ ଏଥିରେ ହସ୍ତକ୍ଷେପ କରି ଏଭଳି ଘଟଣାର ଯେଉଁଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଜାରି କରନ୍ତୁ। ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ 14 ଜଣ ପୂର୍ବତନ ବିଚାରପତି, 130 ଜଣ ପ୍ରଶାସନିକ ଅଧିକାରୀ, 118 ଜଣ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଭାରତ ଆସିବେ ବିଭିନ୍ନ ରାଷ୍ଟ୍ରନେତା, ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ରହଣିଠୁ ନେଇ ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁକିଛି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଜି20ରେ ଆମେରିକା, ବ୍ରିଟେନ ପରି ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟମାନେ ପହଞ୍ଚିବେ। ତେଣୁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅନେକ କିଛି ପ୍ରସ୍ତୁତ ରଖାଯାଇଛି। ଚାନ୍ଦିନୀ ଚୌକଠୁ ନେଇ ଷ୍ଟ୍ରିଟ୍ ଫୁଡ୍ ଆଉ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ମୁଖ୍ୟ ଆକର୍ଷଣ ରହିବ। ଖାଦ୍ୟ ତାଲିକାରେ ବିଭିନ୍ନ ରାଜ୍ୟର ମୁଖ୍ୟ ବ୍ୟଞ୍ଜନ ପରିବେଷଣ କରାଯାଉଛି। ରାଜସ୍ଥାନ, ଦକ୍ଷିଣ ଭାରତ, ପଞ୍ଜାବ ଆଉ ମଧ୍ୟପ୍ରଦେଶର ମନୋନୀତ ଖାଦ୍ୟ ପରିବେଷଣ କରାଯିବ। ଦିଲ୍ଲୀର ତାଜ ଆଉ ଲଳିତ ପ୍ୟାଲେସରେ ବିଦେଶୀ ଅତିଥିମାନଙ୍କର ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତାଲିକାରେ ଭାରତୀୟ ପାଶ୍ଚାତ୍ୟ ଫ୍ୟୁଜନ ଖାଦ୍ୟ ରହିଛି। 120 ଜଣ ରୋଷେଇଆ ଟିମ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି କ୍ରିକେଟର ସବୁଠୁ ବଡ଼ ଲଢ଼େଇ ବିଶ୍ୱକପ୍। ଆଉ ଏଥିପାଇଁ ମଙ୍ଗଳବାର ଦିନ 15 ଜଣିଆ ଦଳ ଘୋଷଣା କରିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଭାରତୀୟ ଦଳ। ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଏସିଆ କପ୍ ପାଇଁ ଚୟନ ହୋଇଥିବା ଟିମ୍ର ପ୍ରାୟତଃ ସବୁ ଖେଳାଳି ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଦଳରେ ଅଧିକ ଅଲରାଉଣ୍ଡରଙ୍କୁ ସେ ନେବା ପାଇଁ ଚାହୁଁଥିଲୁ, ସେଥିପାଇଁ କିଛି ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇ ପାରିନାହିଁ। ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା 15 ଜଣିଆ ତାଲିକାରୁ ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ ଆଉ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଭଳି ଖେଳାଳି ବାଦ୍ ପଡ଼ିଛନ୍ତି।